ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଭଗବାନ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏମିତି ଖୁସିରେ ରଖନ୍ତୁ, ଏମିତି ସ୍ମାଇଲ୍ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଏଇ ଭଉଣୀକି। ଆମ ଭିଡ଼ିଓ ଦେଖିକି ଟିକେ ଟିକେ ଏନ୍ଜୟ କରନ୍ତୁ। ଆପଣମାନେ ଜାଣିଥିବେ, ଆଜି ହେଲା ମକର ସଂକ୍ରାନ୍ତି। ମୋ ଫ୍ୟାମିଲି ତରଫରୁ ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଶିବ ଠାକୁର। ଚାଲନ୍ତୁ, ଏଥର ମୁଁ ମନ୍ଦିର ବାହାରିଛି, ଆଜି ଯିବା। ଏଇଠାରୁ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖନ୍ତୁ କ'ଣ କେମିତି ଚାଲିଛି। ଚାଲନ୍ତୁ, ବା ଘର ଠାକୁର ଦେଖିଦେଉଛି କ'ଣ ଆଜି ଠାକୁରଙ୍କ ପାଖରେ ଭୋଗ ଲଗେଇଛି। ଆଜି ତ କିଏ ମକର ଚାଉଳ କରିକି ଖାଇଦେବେଣି, କିଏ ତ ଖାଇନଥିବେ, ଏମିତି ଥିବ। ହେଲେ ମୁଁ ତ ଜମା କରିନି, ମୁଁ ମନ୍ଦିରରେ ଆସିଲା ପରେ କରିବି। ଚାଉଳ, ନୂଆ ଚାଉଳ ଦରକାର, ସେ କାଲିଠୁ ନେଇକି ଚାଉଳ ଆଣିନଥିଲି, ସେ ଲାଗି ଭିଜେଇନି। ଆସିଲେ ଭିଜେଇବି, ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଦେଖନ୍ତୁ, ଠାକୁରଙ୍କ ପାଖରେ ଏବେ ସେଇ ମୁଆଁ ହିଁ ପୂଜା କରିଦେଇଛି। ଦେଖନ୍ତୁ, ଠାକୁର ପୁରା ପୂଜା ଶେଷ। ଆଉ ସ୍ନେହାର ମୋର ପୁରା ରେଡ଼ି ହେଇକି ବସିଛୁ, ସେ ଆସିଲା ପରେ ଆମେ ଯିବୁ ବାହାରିକି। ଦେଖନ୍ତୁ, ଏଠି ସ୍ନେହା ବି ବାହାରି ପଡ଼ିଛି, ପୁରା ରାଗି ରାଗି ବସିଲାଣି। ଏତେବେଳେ ହେଇଗଲାଣି, ଟାଇମ୍ ଆସିକି ହେଇଗଲାଣି କେତେଟା? 10ଟା ବାଜିବ 15 ମିନିଟ୍ ଅଛି। ତା ବାବା ତ ଡ୍ୟୁଟି ପଳେଇଲେଣି ଅଲରେଡ଼ି। ଆଉ ଜିତୁ ଆସିଲା ପରେ ଆମେ ବାହାରିବୁ। ହଉ, ଚାଲନ୍ତୁ ଯିବା। ଆସିଲା ପରେ କ'ଣ କିଛି ଟିକେ ଘରେ ରୋଷେଇ କରିବା ପୁଣି। ଆଉ ଆପଣମାନେ ଜାଣିଥିବେ, ଆମ ଓଡ଼ିଆମାନଙ୍କର ଆଜି ହେଲା ବହୁତ ବଡ଼ ପର୍ବ, ମାନେ ଆଜି ବି ନୂଆ ବର୍ଷ ବି କହନ୍ତି। ଆଉ ଗାଁ ମାନଙ୍କରେ ବି କେତେ ଗୁଡ଼ାକ ଆଜି ସବୁ ମାନେ ଓଷା କରନ୍ତି, ଯେଉଁମାନେ ଅଲଣା ଓଷା କରିଥାନ୍ତି, ଆଜି ତାଙ୍କର ଲାଷ୍ଟ ବି ହେଇଥାଏ। ଆମ ପଟେ ଆଜି ହୁଏ, ମାନେ ଧନୁ ସଂକ୍ରାନ୍ତିରେ ଧରିବେ, ମକର ସଂକ୍ରାନ୍ତିରେ ଛାଡ଼ିବେ, ସେଇଭଳିଆ। ମକର ଚାଉଳଟା କାହିଁକି ଖାଆନ୍ତି? ଦେହରେ ବକଳା ଛାଡ଼ିବା ପାଇଁ, ଶୀତ ଦିନେ ଯେଉଁ ଫାଟି ଫୁଟିକି ଥିବ ଦେହ ମୁଣ୍ଡ, ସେଇ ଲାଗି। ଆପଣମାନେ ତ ଜାଣିଛନ୍ତି, କିଛି କିଛି ବି ଜାଣିଥିବେ, ଏଇଟା ମୁଁ କହିଦେଲି ଆଉ ମୋ ତରଫରୁ। ହଉ, ଚାଲନ୍ତୁ ଯିବା, ଦେଖିବା କେଉଁ ମନ୍ଦିର ଆମେ ଯାଉଛୁ। ଏ ପାଖାପାଖି ଯେଉଁ ମନ୍ଦିର ହେବ ଯିବୁ, କାହିଁକିନା ଆମର ଡ୍ୟୁଟି ହେଇଯିବ, ଟାଇମ୍ ହେଇଯିବ, 12:30 ହେଇଗଲା ମାନେ ସେ ଡ୍ୟୁଟି ପଳେଇବେ। ସେଇ ଲାଗି ଆମେ ଟିକେ ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବୁ। ଆଉ ମୁଁ ଯେଉଁଠିକି ବି ଯାଏ, ଆପଣ ଯେମିତି ହେଲେ ବି ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ହାଉସିଂ ବୋର୍ଡ଼ର ଶିବ ମନ୍ଦିର। ଏଇଟା ଆମ ଡମଣା ପାଖରେ କିନା, ସେ ପାଖାପାଖି ହେବ ବୋଲି ସେଇଠିକି ପଳେଇ ଆସିଲୁ। ଆପଣ ବି ଆସନ୍ତୁ, ଏଠି ବୁଲିକି କେବେ ଯିବେ। ଚାଲନ୍ତୁ ଯିବା ଭିତରକୁ, ଠାକୁର ଦର୍ଶନ କରିବା। ମୁଁ ଏଠି ଟିକେ ଭୋଗ ଫୋଗ ଏଇ ଦୋକାନରୁ କିଣାକିଣି କରୁଛି, ଦେଖିଦିଅନ୍ତୁ। ତା ଭିତରେ ସବୁ ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା କେତେ କ'ଣ ଠାକୁର ଅଛନ୍ତି।
ଦେଖ। ଏଇଟା ସିଡ଼ି, ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚଲିଙ୍ଗ ମାନେ ହନୁମାନ ଏତେ ସୁନ୍ଦର ହେଇଛନ୍ତି ମନ୍ଦିର। ଏପଟେ ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା। ସେପଟେ ଚାଲନ୍ତୁ ଦେଖିବା, ପୁରା ଗଣେଶ, କେତେ ସୁନ୍ଦର ଗଣେଶ। ସାତ ମୂର୍ତ୍ତି ଗଣେଶ ଅଛନ୍ତି ନା ଆଠ ମୂର୍ତ୍ତି ଗଣେଶ। ଚାଲନ୍ତୁ ଯିବା ହାରି ଏପଟେ ବୁଲିକି ସେପଟକୁ। ଆସ ଆସ ଆସ। ସ୍ନେହା ପୁରା ଗଜଗର ହେଇଗଲାଣି, ତା ଅଙ୍କଲ ଡ୍ୟୁଟି ଯିବେ ବୋଲି। ମନ୍ଦିରଟା ବହୁତ ବଡ଼ ମନ୍ଦିରଟେ, ଦେଖିନଥିଲି। ଏପଟେ ଦେଖନ୍ତୁ, ଗୋଟେ ଅଛି ମାନେ ଠାକୁରଙ୍କର ମାନେ ଚାପ ଖେଳିବା ପାଇଁ ପୋଖରୀ ଟାଇପ୍ର। ଏଇଟା ତଳକୁ ଯିବା ପାଇଁ ସିଡ଼ି, ଯେଉଁ ସିଡ଼ିରେ ମୁଁ ଆସିଥିଲି ଉପରକୁ। ଏବେ ଯିବା ହାରି, ଚାଲ। ଦେଖ, ତଳକୁ ପଳେଇ ଆସିଲୁଣୁ। ଏପଟେ ଦେଖନ୍ତୁ, ତାର ଗୋଟେ ଗେଟ୍ ଅଛି, ଏପଟେ ବି ଗୋଟେ ଭୋଗ ଦୋକାନ ଅଛି। ହେଲେ ମୁଁ ତ ସାମ୍ନାରୁ କିଣିଦେଇଛି। ଆଉ ପୂଜା କରିଦେବା। ଏବେ ଶିବଙ୍କ ପାଖକୁ ଯାଇନି, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ମୁଁ କହିଲି ପୁରା କାମ ସାରିଦେଇ ପଳେଇ ଆସେ, ତାପରେ ଏପଟକୁ ଯିବି। ସ୍ନେହା ଖାଲି ଫୋନ୍ଟା ଦେଇଥିଲି, ସ୍ନେହା ଟିକେ ଭିଡ଼ିଓ କରିଦେଉଥିଲା ଆପଣମାନଙ୍କ ପାଇଁ ଦେଖିବା ପାଇଁକା। ଆଉ କିଛି କହିଥିବ କି ନ କହିଥିବ ଦେଖିବା, ତାକୁ କେମିତି ଗୋଟେ କ'ଣ କରିକି ଛାଡ଼ିଦେବି ଆଉ, ମାନେ ଗୀତ ସହିତ, ଆଉ ଗୀତ ନହେଲେ ସଙ୍ଗ୍ ସହିତ ନହେଲେ ଟ୍ୟୁନିକ୍ ସହିତ ଆଉ ଦେବି। ଆଉ ଠାକୁରଙ୍କୁ ତ ଆପଣମାନେ ଦେଖିଥିଲେ, ମୁଁ ଟିକେ ନମସ୍କାର। ବାବାଙ୍କ ନାଁରେ ଲଗେଇକି ଢାଳେ। ଆଗସ୍ୟ ଗୋତ୍ର ପ୍ରଭୁ ଶଙ୍କରନାଥ ପ୍ରଧାନ ଜଗନ୍ନାଥ ବାବୁ ନାଥ ତୁମେ ସହାୟ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ିଏ ଲାଇନ୍ ଲାଗିଛନ୍ତି ଏଠିକିନା, ଠିଆ ହେବାକୁ ହିଁ ସମୟ ନାହିଁ। ସେ ଦେଖନ୍ତୁ, ଏଠି ଛୋଟ ଲିଙ୍ଗ ଅଛନ୍ତି, ଏ ଲିଙ୍ଗ କରୁଛନ୍ତି ସର୍ପ।
କ'ଣ କରିବି କଦଳୀ?
ବାବାଙ୍କ ନାଁରେ ଦେଇଦେ। ସେପଟେ ତ ଆସିଲେ ହେରି, ଏପଟେ ସବୁ କାମ ଚାଲିଛି ପୁଣି। ଚାଲନ୍ତୁ ଏପଟକୁ ଯିବା, ଠାକୁରଙ୍କ ପାଖ ଭୋଗ କରିଦେଇକି ଯିବା ହାରି। ଶିବ ମନ୍ଦିର ଯାଇ ହେଲାନି ତ, ଲାଇନ୍ରେ ଠିଆ ଯିବା। ସେପଟେ ସାମ୍ନା ପଟେ ଯିବା। ଚାଲ। ନାଗସ୍ୟ ଗୋତ୍ର ରମା, ସ୍ନେହା, ଟିକି ଆଉ ସହ ପରିବାର। ଫ୍ରେଣ୍ଡସ୍, ଆମ ଠାକୁର ଦର୍ଶନ ସରିଲା, ଆମେ ଏଥର ଘରକୁ ବାହାରିଲୁ। ଚାଲନ୍ତୁ ଯିବା ଘରେ, ଗଲେ ପୁଣି ରୋଷେଇବାସ କ'ଣ କରିବା।
ଭୋଗ।
ଫଟୋ ଦେଖିଦିଅନ୍ତୁ। ଭୋଗ ଏଇଠି ଏତିକି ହେଇଛି, ଆଉ ସେ ଭୋଗ ସବୁ ଦିଆଗଲା ଠାକୁରଙ୍କୁ। ନେଇଯାଅ ଭଗବାନ ଠିକ। ଚାଲ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମକର ଚାଉଳ ମିଳୁଛି, ଏଠୁ କିଣିକି ନେଇଯିବା, ପୂଜା କରିଦେବା, ଆଉ ଘରେ ଆଉ ବନେଇବାକୁ ପଡ଼ିବନି। ଆଉ ଚାଲନ୍ତୁ, ଏତିକି 20 ଟଙ୍କା। ଚାଲନ୍ତୁ ଯିବା ଏଥର ଘରକୁ। ଠାକୁର ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ସ୍ନେହା କ'ଣ କେମିତି ଭିଡ଼ିଓ କରିଛି ମୁଁ ଅବିକା ଜାଣିନି, ହେଲେ ବି କରିଦେବି ଆଉ ଟିକେ। ଆଉ ହେଲା ମନ୍ଦିରର ପଛପଟ ଗେଟ୍ଟା, ଆପଣମାନଙ୍କୁ ଯେଉଁ ଭିତରେ ଦେଖାଉଥିଲି। ଏପଟକୁ ଆମେ ଆସିଛୁ। ଦେଖନ୍ତୁ, ସାଇବାବା ମନ୍ଦିର ଏପଟେ ଗୋଟେ ସାଇଡ଼୍ରେ ଅଛି, ସେଇଠି ଯିବା। ଚାଲନ୍ତୁ ଟିକେ, ଆଜି ନୂଆବର୍ଷଟା ଯେତେବେଳେ ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିଦେଇ ଯିବା। ନୂଆବର୍ଷ ତ ଯାହା ଦର୍ଶନ ହେଇଥିଲେ ହେଇଥିଲେ, ହେଲେ ଆମ ଓଡ଼ିଆମାନଙ୍କର ଆଜି ହେଲା ମାନେ ସବୁଠାରୁ ନୂଆବର୍ଷ ଆମର ଆଜି ପାଳନ କରିବା କଥା। ଆମେ ଇଂଲିଶ ମାସରେ ହିଁ ପଳାଉଛେ, ସେଇଲାଗି ଇଂଲିଶରେ ହିଁ ପାଳନ କରୁଛେ ଆଉ ସେଇଭଳିଆ। ଆଉ କ'ଣ କରିବା? ମନ୍ଦିରରେ ଏଠି ଆସିକି ପହଞ୍ଚିଗଲୁ। ସେପଟେ କ'ଣ ଅଛି ରେ? ସେପଟେ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି ସବୁ ଫୁଲ ଫୁଲ। ଏପଟେ ଠାକୁର ଅଛନ୍ତି, ଏପଟେ ଠାକୁର, ଠାକୁର ଏପଟେ। ସିଆଡ଼େ ଯାଇ କ'ଣ କରିବୁ? ସ୍ନେହା ପରା ସିଆଡ଼େ ପଳେଇଲାଣି, ସିଆଡ଼େ ବୁଲି ବୁଲିକି ସେ ଆସିବ ନା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆ ଭିତରଟା, ଫୁଲ ଫୁଲ ସବୁ ସଜେଇଛନ୍ତି। ହେଲେ ଠାକୁରଙ୍କୁ ଚାଲନ୍ତୁ ଦେଖିବା ଆଗ।
ଏଇଠି ଆମ ଫଟୋ।
ଏଇଠି ଉଠିବା। ହଁ, ଆସିଲେ।
ସନ୍ଧ୍ୟାବେଳେ ଆସିଲେ ବଢ଼ିଆ ହୁଅନ୍ତା। କଣ ପାଇଁ କହିଲୁ? ଲାଇଟ୍ ଜଳିବ।
ଆସିବା ଆଉ। ଦେଖନ୍ତୁ।
ଉଠାଇବା।
ଦଉଛି। ଦେଖନ୍ତୁ ଠାକୁରେ କେତେ ସୁନ୍ଦର ଭାବରେ ବସିଛନ୍ତି ସାଇବାବା। ଆସନ୍ତୁ ଦେଖିଦେବା।
ଆମେ ଆସିଯାଇଛୁ ସାଇବାବା ମନ୍ଦିର, ଏଇଠି ଆମେ ବୁଲୁଛୁ ଯୋଉ।
ଦେଖନ୍ତୁ, ଠାକୁରଙ୍କର ଲାଗିଛି ପୁରା ଧୂ, ମାନେ ସେଟା କ'ଣ କହନ୍ତି,
ନିଆଁ।
ନିଆଁ ନୁହେଁ, ସେଟା କ'ଣ ଗୋଟେ କହ।
କାଠ ନା?
ମାନେ ସେଇ ଟାଇପ୍ର।
ସେଟା ସିରିଡ଼ିରେ ବି ଥାଏ।
ସିଡ଼ିରେ ବି ଅଛି। ଏଠି ଠାକୁର ଦେଖା, ଏଇଟା ଠାକୁର ଦେଖା।
ଆମେ ଯୋଉ ସିଡ଼ି ଯିବା, ସେଇଠି ଅଛି ମମି।
ଠାକୁରଙ୍କର ଦେଖନ୍ତୁ, ଦିନ ଯାକ ପୁରାପୁରି ଏମିତି ପୂଜା ଚାଲିଛି। କେତେ ସୁନ୍ଦର ଠାକୁର, ବଢ଼ିଆ ବି ଲାଗୁଛି ଦେଖନ୍ତୁ। ଠାକୁର ଏଠି ଅଛନ୍ତି। ଏଠି ଆମର ସାଇବାବା ବି ଅଛନ୍ତି। ବଢ଼ିଆ ବି ଲାଗୁଛି। ମନ୍ଦିରରେ ବୁଲିବା ପାଇଁ ଇଚ୍ଛା ହେଉନି ମୋର ଘରକୁ ଯିବା ପାଇଁକା, ହେଲେ କ'ଣ କରିବା, ଯିବାକୁ ତ ନିହାତି ବାଧ୍ୟ। ଯେ ସେପଟ ରୁମ୍ଟା ପୁରା ଦେଖିଲୁ, ସେପଟ ରୁମ୍ଟା ଠାକୁରଙ୍କର ଦ୍ୱାରିକା ବି ଏଇଠି ଅଛି। ଠାକୁରଙ୍କୁ ଦେଖି ସାରିଲୁଣୁ। ସାଇବାବାଙ୍କ ପାଖରେ ବି।
ମମି।
ସେଇଠି। I love Sai.
ଦେଖନ୍ତୁ ସାଇ ମନ୍ଦିର।
ଚାଲନ୍ତୁ, ଏଥର ଘରକୁ ଯିବା। ଥାଉ, ଯଦି ବସ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମକର ଚାଉଳ ମନ୍ଦିରରୁ ନେଇକି ଆସିଥିଲି, ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଲେଣି। ଦେଖିଦିଅନ୍ତୁ, ମୋ ଠାକୁର ବି ଖୁସି, ମୁଁ ବି ଖୁସି। ଚାଲନ୍ତୁ ଯିବା, ଭୋଗ ପାଇବା।